ଜୁଲିଏଟ୍ଙ୍କ ଅବସ୍ଥା ପାଇଁ ଦାୟୀ ହେଉଛନ୍ତି ତାଙ୍କ ସ୍ୱାମୀ ଡ୍ରାଇଭର ରୋମିଓ। ଯିଏ କହୁଥିଲା ବାହାଘର ପୂର୍ବରୁ ତାଙ୍କର ସମ୍ପର୍କ ନଥିଲା, ସିଏ ତାକୁ ଭଲ ପାଉନଥିଲେ, ସେଇ ଡ୍ରାଇଭର ରୋମିଓ ବାହାଘର ପରେ ଯୌତୁକ ପାଇଁ କେମିତି ଜୁଲିଏଟ୍କୁ ନାଟକ କରାଉଛନ୍ତି, ଆପଣମାନେ ଦେଖନ୍ତୁ।
ମୋର ଟଙ୍କା ଦରକାର। ଟଙ୍କା ନହେଲେ ମୁଁ ଏଠୁ ଯିବିନି। I want money. ମୋ ସ୍ୱାମୀ ଜଣେ ଡ୍ରାଇଭର, ମୋ ସ୍ୱାମୀ ଜଣେ ଡ୍ରାଇଭର।
ଯାହା ତ କଲୁ କଲୁ, ଶେଷରେ ଘରର ମାନ ସମ୍ମାନ ସବୁ ତଳେ ପକେଇଲୁ।
ମୋ ପୁଅ ତତେ ବାହାହେଲା ବେଳେ କେତେ ଯୌତୁକ ମାଗିଥିଲା?
ମୁଁ ଯୌତୁକ କଥା ତ କହିନି।
ଆହା, କିଛି ନ ଜାଣିଲା ଭଳିଆ ନାଟକ କରୁଛି। ଯା ଦେଖିବୁ ଯା, ତୋ ପୁରାଣ ସବୁ ଟିଭିରେ ଦେଖଉଛି, ଯା ଦେଖିବୁ।
ଏଇ, କୁଆଡେ ଆସିଛୁ? ପଳା ଏଠୁ, ପଳା, ଚାଲ।
ଆରେ ରୋମିଓ, ଏ ବାବା,
ପଳା ଏଠୁ। ଏ, ଛାଡ଼ ଭାଇ, ଛାଡ଼, ଛାଡ଼।
କେତେ କିସ?
ଆଉ ମୁହୂର୍ତ୍ତ ପାଇବି ମୁଁ ତ ମୁହଁ ଆଉ ଦେଖିବାକୁ ଚାହୁଁନି। କେତେ ଦୁଃଖ ଦେଲେ ତ ମନ ଆଉ ଶାନ୍ତି ହବ? ମୁଁ କି ଭୁଲ କରିଛି ତୋ ପାଖରେ?
ଶୁଣ ରେତା।
ମତେ କଣ ମାରିବୁ? ମୁଁ ମଲେ ତୋତେ ଶାନ୍ତି ମିଳିବ? ଏଇ, ତୁ ଯାଉଛୁ ନା ନାଇଁ? ତ ତଣ୍ଟି ଚିପି ଦେବି।
ଚାଲ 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 ଚାଲ।
କଥା
ଚାଲ ଚାଲ, ହେଲା, ଚାଲ ଚାଲ, ବସୁ ଚାଲ। କଣ ରେତା ତୁ?
ଓ, ଏଠି ବସ ଆଗ।
ଧୀରେ
ବସ, ଚୁପ୍ ହେଇକି ବସ ଟିକେ।
କାହିଁକି ଚୁପ୍? ମୁଁ ଗୋଟେ ମଣିଷ ନା ପଶୁ? ଆଉ କେତେ ସହିବି? ମୋର ବି ଗୋଟେ ସହିବାର ସୀମା ଅଛି। କାହିଁକି ମୁଁ ଭାଇ କହିଲ ବିନା କାରଣରେ ଏତେ କଷ୍ଟ ପାଇବି?
ସେଟା ଠିକ ଯେ।
ଆରେ, ଏଟା ଏପର୍ଯ୍ୟନ୍ତ ଯାଇନି।
ବାସ୍, ଆଉ ନୁହେଁ। ମୋର ତମ ସହିତ ରହିବା ତମ ପାଇଁ ବୋଝ ହେଇଯାଇଛି, କିନ୍ତୁ ମୋ ପାଇଁ ତମ ସହିତ ରହିବା ହେଉଛି ମୋର ଭଲ ପାଇବା। ଆଜି ମୁଁ ବୁଝିଗଲି ସୁଖ ମୋ ଭାଗ୍ୟରେ ହିଁ ନାହିଁ। ବାପାଙ୍କ ହାତ ଉଠେ ପିଲାଙ୍କୁ ଆଶୀର୍ବାଦ ଦେବା ପାଇଁ, ହାତ ଧରି ଚାଲି ଶିଖେଇବା ପାଇଁ, ହେଲେ ମୋ ବାପାଙ୍କ ହାତ ଉଠେ ମତେ ମାଡ଼ ମାରିବା ପାଇଁ। ବହୁତ କଷ୍ଟ ପାଇଛି ଛୋଟବେଳୁ। ଭାବିଥିଲି ତମେ ମୋ ଜୀବନକୁ ଆସିଲା ପରେ ମୁଁ ସବୁ ଦୁଃଖ କଷ୍ଟ ଭୁଲିଯିବି। ମତେ ଯଦି ଥରୁଟେ ବି କହିଥାନ୍ତ, ଜୁଲିଏଟ୍ ତୁ ଏ ଘର ଛାଡ଼ି ଚାଲିଯା, ଦେଖିଥାନ୍ତ ଏ ଘର କଣ, ମୁଁ ଏ ଦୁନିଆ ଛାଡ଼ି ଚାଲି ଯାଇଥାନ୍ତି। ବାପାଙ୍କ ପାଖକୁ ଟଙ୍କା ପାଇଁ ଗଲି ବୋଲି ତମ ସମ୍ମାନ ଚାଲିଗଲା, ମୋ ଉପରକୁ ହାତ ଉଠେଇଲ। ତମେ ଜାଣିନ ରୋମିଓ, ତମ ପାଇଁ ତମ ସମ୍ମାନ ଯେତିକି ବଡ଼, ମୋ ପାଇଁ ମୋ ସିନ୍ଦୁର ତାଠୁ ବଡ଼। ଟଙ୍କା ପାଇଁ ତମେ ଏତେ ବ୍ୟସ୍ତ ହଉଛ, ଦିନ ରାତି ତମେ କେତେ ପରିଶ୍ରମ କରୁଛ, ଶାନ୍ତିରେ ଖାଉନ କି ଶୋଉନ। ସ୍ତ୍ରୀ ହେଇ ମୁଁ ଏସବୁ କେମିତି ସହିଥାନ୍ତି? କେହି ବୁଝିଲନି ମତେ। ଏପର୍ଯ୍ୟନ୍ତ ବାପାଙ୍କର ଭଲ ପାଇବା ପାଇନି, ଆଉ ସ୍ୱାମୀଙ୍କର ଭଲ ପାଇବା ବି ପାଇଲିନି। ଆଉ ତମେମାନେ ବହୁତ କଷ୍ଟ ମୋ ପାଇଁ ପାଇଲଣି, ଆଉ ନୁହଁ, ଆଉ ତମମାନଙ୍କୁ କଷ୍ଟ ଦେବିନି, ଆଉ ହଇରାଣ କରିବିନି। ମୁଁ ଡିସାଇଡ୍ କରିଛି, ମୁଁ ଏବେ ଏଠୁ ଚାଲିଯିବି।
ଠିକ ଅଛି, ତୋ ଭବିଷ୍ୟତ ତୁ ଡିସାଇଡ୍ କର, ମତେ ମାଫ କର। ଏଇ ଚାଲ ସବୁ ଚାଲ।